ନେଇକି ଆସ। ଆଳୁ କିଲୋ 20, 20, 20, 20।
ଆଳୁ କିଲୋ 20 ଭାଇ, ନିଅ ଭାଇ, ଆଳୁ କିଲୋ 20।
20, 20, 20।
ଆମ ପାଖରେ 20। ବାହାସ୍ଫୋଟର ସରକାର କିଛି ନାହିଁ, କେବଳ 20 ଟଙ୍କା ଆମ ପାଖରେ।
କିଣା 68, କିଣା 68। ଭାଇ, 20। 20, 20।
କରିଦେବୁ, ସମୟ କରିଦେବୁ। ସିଏ ଆଜ୍ଞା ପବନ ବାଜିରେ 10 ବର୍ଷ ପଳେଇଲାଣି। ଇଏ ଆଜ୍ଞା 5 ବର୍ଷ ଆସିଛନ୍ତି। ଆସିଲେ ଯେତେବେଳେ ଏୟା କରିଦେବୁ ଯୋଜନା, ସେୟା କରିଦେବୁ ଯୋଜନା, କିନ୍ତୁ ବଜେଟରେ ଆପଣଙ୍କର ପଇସା ନାହିଁ। ଆରେ କରିବେ କୋଉଠୁ? ଆଳୁ ଆସି ପହଞ୍ଚି ପାରିବ। ଯଦି ସେଠୁ ମହଙ୍ଗା ଦମରେ ଆଳୁ ବି ଆସୁଛି, ସରକାରଙ୍କ ଦାୟିତ୍ୱ ହେଉଛି କେଉଁ ଭଳିଆ ଭାବେ ସବସିଡ଼ି ସେ ପଇସାରେ ଦେଇକି ସାଧାରଣ ଡିପୋ ମାନଙ୍କରେ ଶସ୍ତାରେ ଆଳୁଟି ପହଞ୍ଚେଇ ପାରିବ, ଯାହାଫଳରେ ଗୋଟେ ଗରିବ ଲୋକ ପାଖରେ 20ରୁ 25 ଟଙ୍କାରେ ଆଳୁଟି କେଜି ପହଞ୍ଚେ। ସିଏ ଆଜ୍ଞା ସରକାର ଆମ ଦୟା କରୁନାହାନ୍ତି ଆଜ୍ଞା। ତାଙ୍କ ରେସ୍ପନ୍ସିବିଲିଟି ଏଇଟା କଣ୍ଟ୍ରୋଲ କରିବା ଆଳୁ ରେଟ୍କୁ ଆଜ୍ଞା। ଆଜି ଦେଖିବେ ଆଳୁ ଆଜ୍ଞା ଖାଇବା ହାଣ୍ଡିରୁ ଉଭା ନେଇଯାଇଛି। କେବଳ ଆଳୁ ନୁହେଁ ଆଜ୍ଞା, ଯେକୌଣସି ପନିପରିବା ଆପଣ ହାତ ମାରିବେ, ସେ ପନିପରିବା ଆକାଶ ଛୁଆଁ ଆଜ୍ଞା, ଆକାଶ ଛୁଆଁ। ଗୋଟେ ସାଧାରଣ ଲୋକ ଆଜ୍ଞା ପଖାଳ କଂସା ଲଙ୍କା ଲୁଣ ଛୁଆଁ, ତାପରେ ଆଜ୍ଞା ଅପସନ୍ କିଛି ନାହିଁ। ଏ ସରକାର କିଛି ଜାଣୁନାହାନ୍ତି। ଏଇଠି ଆଜ୍ଞା ଦେଖିବେ କନକ ବର୍ଦ୍ଧନ ସିଂହଦେବଙ୍କ ଘର ଏଇଠୁ 100 ମିଟର ହେବ। ତେଣୁ ଆମେ ତାଙ୍କୁ ଆହ୍ୱାନ କରୁଛୁ ଯେ ଆପଣମାନେ ନିଜ ପିଅନକୁ ଯେଉଁ ମାର୍କେଟକୁ ପଠାଉଛନ୍ତି ମାର୍କେଟିଂ କରିବା ପାଇଁ, ତାକୁ ଛାଡ଼ି ନିଜେ ଆଜ୍ଞା ଚାଲି ଚାଲି ଆସନ୍ତୁ। ଏଠୁ ଆମଠୁ 20 ଟଙ୍କାରେ ଆଳୁ କିଣନ୍ତୁ। ଆପଣ ବି ଜାଣନ୍ତୁ ମାର୍କେଟ ରେଟ୍ କେତେ ଆଜ୍ଞା ଚାଲିଛି। ଆପଣ ଯେଉଁ ଏସି ରୁମ୍ରେ ବସିକି, ଆପଣ ମନ୍ତ୍ରୀମାନେ ଏସି ରୁମ୍ରେ ବସିକି ବିଧାନସଭାରେ କହିଦେଉଛନ୍ତି 30ରୁ 32 ଟଙ୍କାରେ ଆଳୁ ମିଳୁଛି, ସେଇଟା ଆଜ୍ଞା ବିଭ୍ରାନ୍ତକାରୀ କଥା। ତାକୁ ଆଜ୍ଞା ଆପଣ କଣ୍ଟ୍ରୋଲରେ ନାହିଁ, କେବଳ ବାହାସ୍ଫୋଟ ମାରି ଆପଣମାନେ କହୁଛନ୍ତି। ପ୍ରାକ୍ଟିକାଲ ଜିନିଷ ଆପଣ ତଳ ସ୍ତରରେ ଆସିକି କେବେ ତାର ଚିନ୍ତା କରିନାହାନ୍ତି କି ତଳ ସ୍ତରରେ ଆସିକି ରିଅଲାଇଜ୍ କେବେ କରିନାହାନ୍ତି ଆଳୁ ରେଟ୍ କେତେ ଚାଲିଛି, ପନିପରିବା ରେଟ୍ କେତେ ଚାଲିଛି। ତେଣୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆସିକି ନିଜେ ପରିବା କିଣିକି ସମଗ୍ର ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦିଅନ୍ତୁ ଯେ ନାଇଁ ଆଜ୍ଞା, ଆଳୁ 70 କେଜି ଚାଲିଛି, ଆମେ ସବସିଡ଼ି ଦେଇକି ଅଳ୍ପ ଦାମରେ ଆଳୁ କିଣି ବିକିପାରିବୁ, ଆମେ ପ୍ରୟାସ କରିବୁ। ଆପଣ ଦୟା କରୁନାହାନ୍ତି ଆମ ପ୍ରତି, ବରଂ ଯେଉଁ ଓଡ଼ିଶାବାସୀମାନେ ଆପଣଙ୍କ ଉପରେ ଦୟା କରିଛନ୍ତି, 24 ବର୍ଷ ସରକାରକୁ ହଟେଇକି ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କ ଦାୟିତ୍ୱ ହେଉଛି କେଉଁ ଭଳି ଭାବେ ପରିବା ସୁଲଭ ମୂଲ୍ୟରେ ସାଧାରଣ ଜନତା ପାଖକୁ ପହଞ୍ଚିପାରେ, ସେଇଟା ହେଉଛି ଆପଣଙ୍କ ଦାୟିତ୍ୱ। ନହେଲେ ଆଗାମୀ 5 ବର୍ଷ ପରେ ଲୋକ ଆପଣଙ୍କୁ ଉଚିତ ଜବାବ ଦେଇଦେବେ।
ସରକାର କହୁଛି ନା ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ବି ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର, ଉତ୍ତରପ୍ରଦେଶରେ ବିଜେପି, ଏମିତି ଦେଖିଲେ ଟ୍ରିପଲ ସରକାର ହେଲା। ତ ଆଳୁ ତ ବହୁତ ଶସ୍ତାରେ ମିଳିବା ଦରକାର।
ହଉଛି ବା ଆଜ୍ଞା, ଟ୍ରିପଲ ସରକାର ହେଲା, ଟ୍ରିପଲ ରେଟ୍ ହେଲା। ଆପଣଙ୍କର ଟ୍ରିପଲ ସରକାର ହେଲା, ଟ୍ରିପଲ ରେଟ୍ ହେଲା। କାଲି ସେଟା ଚତୁର୍ଥ ସରକାର ହବ, ଚତୁର୍ଥ ଚାରି ଗୁଣା ରେଟ୍ ହବ। ତାଙ୍କର ନାରାଟା ଆଜ୍ଞା ଭୁଲ ଥିଲା। ଏଥର ଦୁଇଥର ପଦ୍ମ, ଦୁଇ ଗୁଣ ରେଟ୍, ଆମକୁ ଆଗକୁ ଦିଅନି ଭୋଟ। ତାଙ୍କ ନାରା ଆଜ୍ଞା ଏଇଟା ହବାର ଥିଲା। ସେ ଭୁଲ ବଶତଃ ଏଭଳିଆ ନାରା କରିଦେଇଛନ୍ତି। ତେଣୁ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ସେଠି ଗୋଟେ ଆଜ୍ଞା ସେଣ୍ଟରରେ ଜଣେ ସରକାର ବସୁଛନ୍ତି, ସିଏ ଆଜ୍ଞା ଆଉ ଗୋଟେ ଭାସ୍କୋଟିଆ ସରକାର। 2 କୋଟି ଚାକିରି ଦେଇଦେବୁ, ଏୟା କରିଦେବୁ, ସେୟା କରିଦେବୁ, ଅମକ କରିଦେବୁ, ସମକ କରିଦେବୁ। ସିଏ ଆଜ୍ଞା ପବନ ବାଜିରେ 10 ବର୍ଷ ପଳେଇଲାଣି। ଇଏ ଆଜ୍ଞା 5 ବର୍ଷ ଆସିଛନ୍ତି। ଆସିଲେ ଯେତେବେଳେ ଏୟା କରିଦେବୁ ଯୋଜନା, ସେୟା କରିଦେବୁ ଯୋଜନା, କିନ୍ତୁ ବଜେଟରେ ଆପଣଙ୍କର ପଇସା ନାହିଁ। ଆରେ କରିବେ କୋଉଠୁ? ତେଣୁ ଆଜ୍ଞା ସମଗ୍ର ଭାବେ ଆଲୋଚନା କଲେ ସରକାର ଆଜ୍ଞା କେବଳ ବାହାସ୍ଫୋଟିଆ ସରକାର, ଏସିରେ ବସୁଛନ୍ତି, ତାଙ୍କର ଟିଭି ଦେଖୁଛନ୍ତି, ଟିଭି ଦେଖି ମିଡ଼ିଆ ବାଲା ଗଲେ ବାଇଟଟି ଦେଇ ଦଉଛନ୍ତି।
ଆଜ୍ଞା।
ବାସ୍, ଆମେ ଏଇ ଡବଲ ଇଞ୍ଜିନ ଡବଲ ବିଫଳ ସରକାରକୁ ଦେଖେଇ ଦଉଥିଲୁ ଯେ କୋଉଭଳିଆ ସାଧାରଣ ମାନେ ମିଡିଲ କ୍ଲାସ ଲୋକ କୋଉଭଳିଆ ସଫର ହଉଛନ୍ତି, ସେଇଟା ଆମେ ତାଙ୍କ ନିକଟରେ ପହଞ୍ଚିବା ପାଇଁ ଆମର ଗୋଟେ ପ୍ରୟାସ।
କ'ଣ ଜଣେଇବାକୁ ଚାହୁଁଛନ୍ତି ଆପଣ ଏଇ ମାଧ୍ୟମରେ ସରକାର?
ଏଇ ମାଧ୍ୟମରେ ଜଣେଇବାକୁ କିଛି ନାହିଁ, ସରକାର ବି ନିଜେ ଜାଣିଛନ୍ତି, ସବୁ ଜିନିଷ ଜାଣି ଅଜଣା ସରକାର ସବୁ ଜିନିଷ ଜାଣିଛନ୍ତି, କିନ୍ତୁ କୌଣସି ଜିନିଷର ମୁହଁ ଖୋଲୁନାହାନ୍ତି, କୌଣସି ଜିନିଷର ସଲ୍ୟୁସନ ଆଣୁନାହାନ୍ତି। ଆମର ବା ସରକାରକୁ ଏତିକି ଜଣାଇବାର ଥିଲା ଯେ ଏଇଟା ହେଉଛି ଗୋଟେ ଛୋଟ ପ୍ରୟାସ, ପ୍ରଥମ ପ୍ରୟାସ। ତାପରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ହଜାର ହଜାର ଯୁବକ ଆମେ ଏକତ୍ରିତ ହେଇ ନିଶ୍ଚିତ ଭାବେ ବଡ଼ ଧରଣର ଧାରଣା କରିବୁ।